ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଯିବା, ଆଜି ସକାଳର ନୂଆ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଆଉ କ'ଣ ମୁଁ ନାସ୍ତା ବନେଇଛି ଆପଣମାନଙ୍କୁ ଦେଖେଇବି। ଆଉ ନାସ୍ତା ଏଠି ରୁଟି ଆଉ ସୁଜି ହେଇଛି। ମୋ ଝିଅର ରୁଟି ସୁଜି ଖାଇବ, ଆଉ ସାର୍ଙ୍କର ରୁଟି ଆଉ ପାଲକ ସମ୍ବର। ଆଉ ଏଠି ଆମର ଦ୍ୱିପହର ପାଇଁ ଭଜା ହେବ। କଦଳୀ, ଆଳୁ, ମୂଳା କାଟିକି ରଖିଦେଇଛି। ମୋର ନାସ୍ତା ଆଗେ ଖାଇସାରିଲା ପରେ ତାପରେ ଦ୍ୱିପହରରେ କ'ଣ ଖାଇବା ମୁଁ ବନେଇବି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଚାଲନ୍ତୁ ଆଗେ ନାସ୍ତା କରିଦେବା। ନାସ୍ତା ବି ଏବେ ରେଡ଼ି ହେଇଗଲାଣି। ଆଉ ଏଇଟା ଲାଷ୍ଟ ରୁଟି କରିଦେଇ ତାପରେ ସାର୍ ମୋ ଝିଅ ସବୁ ଖାଇସାରିଲା ପରେ ଗାଧୋଇ ପାଧେଇ ପୂଜାପୂଜି କରିକି ତାପରେ ଆରମ୍ଭ କରିବା ଦ୍ୱିପହର ଖାଇବା। ଏଠି ସୁଜି ରୁଟି ରେଡ଼ି ହେଇଗଲା ନାସ୍ତା। ଆଉ ସେପଟେ ସାର୍ଙ୍କର ପାଲକ ଶାଗରେ ସମ୍ବର ଡାଲି ପଡ଼ିକି ହେଇଛି, ତାଙ୍କର ନାସ୍ତା ବି ରେଡ଼ି ହେଇଗଲା। ଏବେ ମୋ ଝିଅକୁ ଦେବା ଖାଇବାକୁ ଆଉ ସାର୍ଙ୍କୁ ବି ଦେବା ଖାଇବା ପାଇଁ। ଖାଇସାରିଲା ପରେ ଆମେ ତାପରେ ଆଉ କିଛି କାମ କରିବା। ଆମର ଦ୍ୱିପହର ପାଇଁ ଏଠି ଆମର ଆଳୁ, କଦଳୀ, ମୂଳା ଭଜା ହେଇଛି। ଆଉ ଏପଟେ ଆମର ଭାତ ବସେଇଛି, ଫୁଟିଗଲାଣି। ଆଉ ତ ସକାଳେ ଆମର ପାଲକ ସମ୍ବର ବନା ହେଇଥିଲା ଅଛି। ତାପରେ ଭଜାଟା ହେବ ଆଉ ଭାତ ରୋଷେଇ ହେବ। ମୋ ଝିଅ ତାର ସକାଳୁ ସକାଳୁ ଏଠି ଗୋଟେ ଡାବ ପିଇକି ରଖିଦେଇଛି, ଡଷ୍ଟବିନ୍ରେ ପକେଇନି, ସେମିତି ରଖିଦେଇଛି ଏଠି ପିଇକି ସକାଳୁ ସକାଳୁ ଡାବ। ତା ବାପା ଯାଇଥିଲେ ୱାକିଂ କରିବାକୁ, ସେଠି ଡାବ ନେଇକି ଆସିଥିଲେ। ତାର ସକାଳୁ ଉଠି ଦାନ୍ତ ଘଷିକି ଗୋଟେ ପିଇ ଦେଇଛି ଡାବ, ଏଠି ପିଇକି ଏଠି ରଖିଦେଇଛି। ଆମ ଭଜା ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ, ଭାତ ବି ହେଇଯିବ। ଆଜି ଉପରେ ଖାଇବା ପୁରା ଆମର ରେଡ଼ି ହେଇଯିବ। ଆଉ କିଛି ଆଇଟମ୍ ନାହିଁ, ଖାଲି ଆମର ପାଲକ ସମ୍ବର ଆଉ ଆଳୁ କଦଳୀ ମୂଳା ଭଜା। ଆଜି ଆମର ବାଙ୍ଗାଲୋର ମାର୍କେଟରେ ସବୁ କ'ଣ କେତେ ରେଟ୍ ଥିଲା ପରିବା ଦେଖନ୍ତୁ। ଇଏ ହେଲା ଆମର ଜହ୍ନି। ଜହ୍ନି ହେଲା କିଲୋ 80 ଟଙ୍କା, ଆମେ ହାଫ୍ କିଲୋ ନେଇକି ଆସିଛୁ। ଆଉ ଇଏ ଆମର ବାଇଗଣ ହେଲା 60 ଟଙ୍କା, ଆମେ ହାଫ୍ କିଲୋ ନେଇକି ଆସିଛୁ। ଆଉ ଏଇ ଦୁଇଟାକୁ ଦେଖନ୍ତୁ, ଏ ଦୁଇଟା ଆମର 30 ଟଙ୍କା। କଦଳୀ ହେଲା 30 ଟଙ୍କା ହେଇଛି। ଆଉ ଇଏ ଦେଖନ୍ତୁ, ୟାକୁ କ'ଣ କହନ୍ତି ଆମେ ଜାଣିନୁ, ଖାଲି ନେଇକି ଆସିକି ଖାଉଛୁ। ଆଉ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ଲେଖିବେ ଇଏ ସବୁ କ'ଣ। ଆ କିଲୋ ହେଉଛି 40 ଟଙ୍କା। ଏଥିରୁ ଆମେ କିଲୋ ନେଇକି ଆସିଛୁ। ଦେଖନ୍ତୁ, ଆର ରେଟ୍ 40 ଟଙ୍କା କିଲୋ। କ'ଣ କୁହନ୍ତି ଆମେ ଜାଣିନୁ, ଖାଲି ଖାଇବା ପାଇଁ ନେଇକି ଆସିଛୁ। ଆମର ଏ ମୂଳା ହେଉଛି 60 ଟଙ୍କା। ଆମେ ବି ମୂଳା ଅଧ କିଲୋ ନେଇକି ଆସିଛୁ। ଇୟା ହେଲା ଆମର 60 ଟଙ୍କା। ତ ବର୍ଷା ହେଇଛି ବୋଲି କେତେ କେତେ ରେଟ୍ ହେଇଛି। 4 ଦିନ ହେଲା ଏଠି ସବୁ ବର୍ଷା ହେଉଛି ଡେଲି, ସେଥିପାଇଁ ପରିବାର ବହୁତ ରେଟ୍ ହେଇଯାଇଛି। ଆମେ ସବୁ ଯାଇକି ସକାଳେ ନେଇକି ଆସିଲୁ। ତାପରେ ଭେଣ୍ଡି ଦେଖନ୍ତୁ, ଇଏ ଭେଣ୍ଡି ଆମର 60 ଟଙ୍କା କିଲୋ। ଭେଣ୍ଡି ବି ନେଇକି ଆସିଛୁ। ଆମର ବିନ୍ସ 120 ଟଙ୍କା, ଆମେ ବିନ୍ସ ନେଇକି ଆସିଛୁ। ଆଉ କ୍ୟାରେଟ୍ ହେଉଛି 60 ଟଙ୍କା, ଆମେ କେଜି କ୍ୟାରେଟ୍ ନେଇକି ଆସିଛୁ। ଆଉ ବେଙ୍ଗଲୋର ଆଜି ରେଟ୍ ଦେଖନ୍ତୁ କେତେ ସବୁ ଖାସ କରି ଉପରେ। ଆଉ ଦେଖନ୍ତୁ, ଗାଁରେ ଯେଉଁ ଛୋଟ ପିଆଜ ଏଠି ମିଳେ ନାହିଁ, କେବେ କେବେ ମିଳେ। ଆମେ ହାଫ୍ କିଲୋ ନେଇକି ଆସିଛୁ 50 ଟଙ୍କାରେ ଏତିକି। ଆଉ ତାପରେ ଇଏ ଦେଖନ୍ତୁ, ଇଏ ଗୋଟେ ଆମର 5 ଟଙ୍କା। ଦେଖନ୍ତୁ, ଆମେ ଏତିକି ନେଇକି ଆସିଛୁ, କେତେ ରେଟ୍ ଦେଖ ଛୁଇଁ ଆମର ଏଠି। ତାପରେ ଏତିକି ଲେମ୍ବୁ ଆମର 25 ଟଙ୍କାରେ ଆସିଛି, 5ଟା 25 ଟଙ୍କା। କେତେ ରେଟ୍ ହେଇଛି ସବୁ। ଇଏ ଆମର ପାଲକ, ତାକୁ ବାନ୍ଧିଦେବି, ଫିଟୁନି। ପାଲକ ଗୋଟେ ବିଡ଼ା ନେଇକି ଆସିଛୁ। ଆମର ଏଠି ବିଡ଼ା ହେଉଛି 30 ଟଙ୍କା। ଗୋଟେ ଛୋଟ ଭୃଷୁଙ୍ଗା ପତ୍ର ବିଡ଼ା ଦେଇଛି ଏତିକି ଜମାରୁ। ଇଏ ହେଲା ଆମର 15 ଟଙ୍କା, ଇଏ ହେଉଛି 30 ଟଙ୍କା। ଆଉ ତା ସାଙ୍ଗରେ ବି ଧଣିଆ ପତ୍ର ବି ଅଛି, ଫିଟୁନି। ଇଏ ଆମର ଧଣିଆ ପତ୍ର ଦେଖନ୍ତୁ, 20 ଟଙ୍କାରେ କେତେ ଅଛି। ଆଉ ଆଜି ତ ବେଙ୍ଗଲୋରରେ ଜାଣିଲ କେତେ ବର୍ଷା ହେଉଛି ବୋଲି କେତେ ରେଟ୍। ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଇଏ କ'ଣ, ଆର ନାଁ କ'ଣ ଆର ଆମେ ଜାଣିନୁ। କାନଡ଼ା ଲୋକ କ'ଣ ଗୋଟେ କୁହନ୍ତି, ଆମେ ବି ମନେ ରଖିନୁ। ଏଇଟା ଆ ନାଁ ଲେଖିବେ, ଫଳର ନାଁ ଆପଣମାନେ ଲେଖିବେ। ଆମର ସବୁ ପରିବା ସରିଗଲା। ଆଉ କଦଳୀ ବି ଆଣିଛୁ, ଫଳ କଞ୍ଚା କଦଳୀ ଆଣିଛୁ, ଆଉ ଭୋଗ ଲଗାଇବା ପାଇଁ ପାକଲା କଦଳୀ ବି ନେଇକି ଆସିଛୁ। ଆମର ଏତିକି ପରିବା କେତେ ଟଙ୍କା ହେଇଥିବ ଜାଣିଥିବେ। ବେଙ୍ଗଲୋର ବହୁତ ରେଟ୍ ହେଇଗଲାଣି ସବୁ ପରିବା। ଆଉ ବର୍ଷା ଡେଲି ଡେଲି ହେଉଛି। ଆଉ କଞ୍ଚା ଲଙ୍କା ବି ନେଇକି ଆସିଛୁ। ଆମର ତ ଦେଖା ସରିଗଲା। ଆଉ ଚାଲନ୍ତୁ ଆଉ କ'ଣ ଭିଡ଼ିଓ ବନେଇବା, ଆପଣମାନଙ୍କୁ ଦେଖେଇବା। ଆମର ଏବେ ସନ୍ଧ୍ୟା ହେଇଗଲା, ମୁଁ ସନ୍ଧ୍ୟା ଦେବାକୁ ଆସିବି। ତାପରେ ଆମେ ପ୍ରେୟାର କରିବୁ ସନ୍ଧ୍ୟା ଦେଇ ସାରିକି। ଆମେ ସନ୍ଧ୍ୟା ଦେଇଦେବୁ। କାମ ଅଛି ସବୁ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟା ଦେଇ ସାରିଲେ। ଆମର ରାତି ପାଇଁ ଏଠି ପରିବା କଟା ହେଲା। ମୁଁ ସନ୍ଧ୍ୟା ଦେଇକି ଆସିଲି, କ୍ଷୀର ଗରମ କରି ମୋ ଝିଅକୁ ଦେଲି। ମୋ ଝିଅ ଖାଇ ବିସ୍କୁଟ କ୍ଷୀର ଖାଇକି ପଢ଼ୁଛି। ମୁଁ ଆଜି ଡାଲମା କରିବା ପାଇଁ ସବୁ ପରିବା କାଟି ଦେଇଛି। ଏ ଦେଖନ୍ତୁ, ଯେଉଁ ଫଳ ଦେଖାଉଥିଲି ସେ ଫଳ ବି କାଟି ଦେଇଛି ଆଜି। ଏ ପରିବା ଫଳଟା କାଟି ଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଥିରେ କାଟିକି ପକାଇ ଦେଇଛି ଏସବୁ। ଚାଲନ୍ତୁ ଡାଲମା ରୁଟି ଭଜା କରିଦେବା, ତାପରେ ଖାଇବେ ସବୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫେର କାଲି ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି ରହୁଛି, ଆପଣମାନଙ୍କୁ ଧନ୍ୟବାଦ।